ନମସ୍କାର ବନ୍ଧୁଗଣ। ସମୟକ୍ରମେ ଆମମାନଙ୍କ ସ୍ମୃତିପଟରୁ ହଜିଯାଉଥିବା ଏବଂ ଦୁନିଆରୁ ହଜିଯାଉଥିବା ରେସିପିମାନଙ୍କ ମଧ୍ୟରୁ ଇଏ ଗୋଟେ ରେସିପି। ଆପଣମାନେ ତ ଦେଖିକିରି ଜାଣିପାରୁଥିବେ, ଏଗୁଡ଼ିକ ହେଲା କଞ୍ଚା ଟମାଟର। ଏଇ କଞ୍ଚା ଟମାଟର ରେସିପି ଆପଣ କେବେ କରି ଖାଇଛନ୍ତି? ଗୋଟେ ଭିନ୍ନ ସ୍ୱାଦର ରେସିପି, ଯେଉଁଟାକି ମୋ ଜେଜେମା ପ୍ରସ୍ତୁତ କରୁଥିଲେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଇ ବର୍ତ୍ତମାନ ସାରୁ ଆଳୁକୁ ଲମ୍ବା ଲମ୍ବା କରି କାଟିଥିଲି, ଯାହାକୁ ତାକୁ ବର୍ତ୍ତମାନ ଧୋଇ ଦେଇକରି ତା ଦେହରେ ପକାଇକି ଟିକେ ଭାଜି ନେଇଯାଉଛି ଏବଂ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଇଯିବି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି। ଦେଖନ୍ତୁ, ଟିକେ ଟିକେ ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ମୁଁ ସୋରିଷ, କଞ୍ଚା ଲଙ୍କା ଯାହା ବାଟିକି ରଖିଛି, ତାକୁ ବର୍ତ୍ତମାନ ଦେଇଦେଲି ଗୋଟେ ଚାମଚ। ସେ ବେସରକୁ ଦେଇ ବର୍ତ୍ତମାନ ଟିକେ ଭାଜି ନେବି। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ବେଶୀ ସମୟ ଭାଜିବେନି, ବେଶୀ ସମୟ ଭାଜିଲେ ସୋରିଷଟା ପିତା ଲାଗିବ। ଅଳ୍ପ ଟିକେ ଭାଜି ନେଇ ତା ଦେହରେ ଦେଇଦେବି ଆବଶ୍ୟକ ଅନୁସାରେ ପାଣି, ତରକାରୀଟା ଯେଉଁ ସାରୁ ଆଳୁ ସିଝିବା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେଲି ପାଣି। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି। ତା ସହିତ ମୁଁ ଦେଇଦେବି ତରକାରୀକି ଦେଖିକି ଲୁଣ ଏବଂ ତା ସହିତ ଦେଇଦେବି ହଳଦୀ। ବର୍ତ୍ତମାନ ଲୁଣ ହଳଦୀ ପକାଇ ଦେଇ ଟିକେ ଗୋଳେଇ ନେବି, ହଳଦୀ ଚାରିପଟେ ମିଶିବା ପର୍ଯ୍ୟନ୍ତ। ଦେଖନ୍ତୁ, ହଳଦୀ ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ସେଥିରେ ପକାଇଦେଲି କାଟିକି ରଖିଥିବା ସଜନା ଛୁଇଁ ଏବଂ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ବେଳକୁ ମୋର ପରିବା ସିଝି ଆସିଥିବ। ସେହି ସମୟରେ ମୁଁ କାଟି ନେଉଛି ଟମାଟର। ଦେଖନ୍ତୁ, ଆପଣଙ୍କ ହାତ ପାଖରେ ଯଦି ଟମାଟର ଗଛ ଅଛି, ତାହେଲେ 2ଟା କି 4ଟା ସେଥିରୁ ଆଣି ଆପଣ କାଟିକିରି ଏହିପରି ଭାବରେ ଥରେ ତରକାରୀ କରନ୍ତୁ। ଦେଖିବେ, ଗୋଟେ ଭିନ୍ନ ସ୍ୱାଦର ତରକାରୀ ଆପଣ ପାଇପାରିବେ। ମୋର ବର୍ତ୍ତମାନ ଆଳୁ ସାରୁ ସିଝିଗଲାଣି। ବର୍ତ୍ତମାନ ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ଦେଇଦେଲି। ଆଳୁ ସାରୁ ସିଝିବା ପୂର୍ବରୁ ଟମାଟୋ କେବେ ହେଲେ ପକାଇବା ନାହିଁ। ଆଳୁ ଗୁଡ଼ିକ କଇଁଚିଆ ହେବ ଏବଂ ଭଲ ସିଝିବ ନାହିଁ। ବର୍ତ୍ତମାନ ତାକୁ ପୁଣି ଥରେ ଘୋଡ଼େଇ ଦେବି ଟମାଟୋ ପକାଇ ସାରିକିରି 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ବେଳକୁ ଟମାଟୋ ଗୁଡ଼ା ପତଳା ପତଳା କରି କାଟିଥିଲି ଏବଂ ତେଣୁ ଟମାଟୋ ଗୁଡ଼ିକ 3 ମିନିଟ୍ ଭିତରେ ମୋର ସିଝିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ଟମାଟୋ ଗୁଡ଼ିକ ମୋର ସିଝି ଯାଇଛି। ବର୍ତ୍ତମାନ ତରକାରୀକୁ ଅଜାଡ଼ି ନେବି ଗୋଟେ ବାସନ ଦେହରେ। କଡ଼େଇକି ବର୍ତ୍ତମାନ ସଫା କରିକି ଆଣିକି ବସେଇଦେବି। ବର୍ତ୍ତମାନ କଡ଼େଇ ସଫା କରି ଆଣିଲି। ସେଥିରେ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲରେ ରାନ୍ଧିବାକୁ ଚେଷ୍ଟା କରିବେ, ତରକାରୀର ସ୍ୱାଦ ବହୁତ ସୁନ୍ଦର ଆସିବ। ତେଲ ଗରମ ହେଇଗଲାଣି। ତା ଦେହରେ ପକାଇଦେଲି ନାଲି ଲଙ୍କା, ଜିରା ଏବଂ କିଛି ଫୁଟଣ। ଫୁଟଣ ଫୁଟି ଆସିଲାଣି। ତା କିଛି ବଡ଼ି ଭାଙ୍ଗିକି ରଖିଛି, ତାକୁ ବର୍ତ୍ତମାନ ପକାଇକିରି ଭାଜି ନେଇଯିବି। ବଡ଼ି ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଇଯିବି। ଦେଖନ୍ତୁ, ବଡ଼ି ଗୁଡ଼ିକ କଲର୍ ଚେଞ୍ଜ ହେଇ ଲାଲ ହେଇ ଆସିଲାଣି। ବର୍ତ୍ତମାନ ପିଆଜ, ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ସେଥିରେ ପକାଇଦେଲି। ଛୋଟ ପିଆଜ ଗୋଟେ କାଟିଥିଲି, ତାକୁ ପକାଇ ପିଆଜକୁ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସହଜରେ କେତେ ସୁନ୍ଦର ଭାବରେ ଗୋଟେ ତରକାରୀଟି ଆମେ ପାଇଗଲୁ। କଞ୍ଚା ଟମାଟର ତରକାରୀ, ଭିନ୍ନ ସ୍ୱାଦର ତରକାରୀ, ଯାହାକୁ କି ଆମ ଜେଜେମା ଆଈମାନେ ପ୍ରସ୍ତୁତ କରୁଥିଲେ। ପିଆଜ ଭାଜି ହେଇଗଲା। ବର୍ତ୍ତମାନ ତରକାରୀକି ସେଥିରେ ଢାଳିଦେଲି। ଢାଳି ଦେଇ ଘୋଡ଼େଇ ଦେବି ତରକାରୀଟାର ବାସ୍ନା ଉଡ଼ି ନଯିବା ପାଇଁ। ଦେଖନ୍ତୁ, ତାପରେ ତରକାରୀ ଟିକେ ଗୋଳେଇ ଦେବି। ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଆପଣ ଯଦି ଚାହିଁବେ, ଗୋଟେ ଦୁଇଟା ସାରୁ ତା ଦେହରେ ଭାଙ୍ଗିକି ତରକାରୀରେ ମିଶାଇ ଦେବେ, ଯାହାଫଳରେ ତରକାରୀର ଝୋଳଟା ଟିକେ ବହଳିଆ ହେଇଯିବ। ଏପରି ଭାବରେ ଯେତିକି ବହଳିଆ ଚାହିଁବେ, ସେଇ ହିସାବରେ ସାରୁ ଗୋଟେ ଦୁଇଟା ଭାଙ୍ଗିଦେବେ। ଦେଖନ୍ତୁ, ତରକାରୀ ଭଲ ଭାବରେ ଗବ ଗବ ହେଇ ଫୁଟିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତରକାରୀ ଆମର ରେଡ଼ି ହେଇଗଲା। ଏଥର ମୁଁ ସର୍ଭ କରୁଛି। ଆପଣ ଦେଖନ୍ତୁ, ଅତି ସହଜରେ ଗୋଟେ ସୁନ୍ଦର ଡିଶ୍। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.